1996 ଏପ୍ରିଲ 7 ତାରିଖ ଖୋର୍ଦ୍ଧାର ଏକ ଅଖ୍ୟାତ ପଲ୍ଲୀ ହଠାତ୍ ହୋଇଗଲା ବିଖ୍ୟାତ। ପୁରୀ ପଡ଼ିଲା, ମିଳିଗଲା ଜଗନ୍ନାଥଙ୍କ ଦାରୁ। ଗାଁର ନାଁ ଦଧିମାଛ ଗାଡ଼ିଆ। ପଞ୍ଚାୟତ କାଇପଦର। ଏମିତିରେ ଜିନ୍ଦାପୀର ପୀଠ ପାଇଁ କାଇପଦରର ନାଁ ରହିଛି, କିନ୍ତୁ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ପରେ ଏହାର ଗରିମା ଆହୁରି ବଢ଼ିଗଲା। ରାଜଧାନୀଠୁ ପାଖ, ଜାତୀୟ ରାଜପଥ କଡ଼। କେତେ ବିକାଶ ଛୁଇଁଛି ଏହି ପଞ୍ଚାୟତ, କ'ଣ ରହିଛି ପଞ୍ଚାୟତର ସ୍ୱତନ୍ତ୍ରତା, ଏହା ଜାଣିବୁ ଆଉ ଜଣାଇବା ପାଇଁ ଆମେ ଯାଉଥିଲୁ। ଆମେ ହିନ୍ଦୁ ମୁସଲମାନ, ଆମେ ଜୈନ ଖ୍ରୀଷ୍ଟିଆନ, ଏକତା ଆମର ଜୀବନ ବ୍ରତରେ, ଏକତା ଆମର କାମ। ନମସ୍କାର, ପଞ୍ଚାୟତ ପ୍ରତିନିଧି ସହ ମୁଁ ଲକ୍ଷ୍ମୀ ନାରାୟଣ। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତ ସର୍ବଧର୍ମର ସମନ୍ୱୟ ହୋଇଛି ବୋଲି ଆମେ ଗର୍ବ କରୁ। ଆଜି ଆମେ ଏମିତି ଏକ ପଞ୍ଚାୟତରେ ପହଞ୍ଚିଛେ, ଯେଉଁ ମାଟିର ବୀର ପାଇକମାନେ ବ୍ରିଟିଶ ଶାସନ ବିରୋଧରେ ରକ୍ତମୁଖା ହୋଇଥିଲେ, ଆଉ ସେଇ ମାଟି ବି ଦିନେ ବିଶ୍ୱକୁ ଦେଇଥିଲା ଧର୍ମୀୟ ସଦ୍ଭାବର ବାର୍ତ୍ତା। ଯେଉଁ ମାଟିକୁ ନିଜ ଶରୀର ପରିବର୍ତ୍ତନ କଲା ସମୟରେ ସ୍ୱୟଂ ଜଗନ୍ନାଥ ବାଛିଥିଲେ। ହଁ, ଖୋର୍ଦ୍ଧା ଜିଲ୍ଲା କାଇପଦର ପଞ୍ଚାୟତ। କାଇପଦର ଗ୍ରାମ ପଞ୍ଚାୟତ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଅନ୍ୟତମ ବଡ଼ ପଞ୍ଚାୟତ। ବଡ଼ ଆୟତନ ପାଇଁ, ବଡ଼ ଲୋକସଂଖ୍ୟା ପାଇଁ ଆଉ ବଡ଼ ପୁରାଣ, ଐତିହ୍ୟ ଓ ପରମ୍ପରା ପାଇଁ। ପଞ୍ଚାୟତରେ ରହିଛି 6ଟି ରାଜସ୍ୱ ଗ୍ରାମ: କାଇପଦର, ଦଧିମାଛଗାଡ଼ିଆ, ଦେଉଳଟାଙ୍ଗି, ସୋମନାଥପୁର, ସାଆନ୍ତା ଓ ମାଧବପୁର। 2011 ଜନଗଣନା ଅନୁସାରେ ପଞ୍ଚାୟତର ଲୋକସଂଖ୍ୟା 9030। ପଞ୍ଚାୟତର ଭୋଟର ସଂଖ୍ୟା ପାଖାପାଖି 6500। 20ଟି ୱାର୍ଡରେ ବିଭକ୍ତ କାଇପଦର ଗ୍ରାମ ପଞ୍ଚାୟତ। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ପଞ୍ଚାୟତର ନାଁ ରହିଛି। ଭାଇଚାରା ଓ ସଦ୍ଭାବର ବାର୍ତ୍ତା ଦେଉଥିବା ଏହି ପଞ୍ଚାୟତର ବାସ୍ତବ ଚିତ୍ର କେମିତି? କାଇପଦର ପଞ୍ଚାୟତ ଅଧୀନରେ ରହିଛି 6ଟି ଗାଁ। ପ୍ରଥମେ ଆସି ପହଞ୍ଚିଗଲୁ ଆମେ ଦଧିମାଛ ଗାଡ଼ିଆରେ। ଦଧିମାଛ ଗାଡ଼ିଆ ଏମିତି ଏକ ଗାଁର ନାଁ, ଯେଉଁ ଗାଁରେ ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଠାବ ହୋଇଥିଲା। ଦଧିମାଛ ଗାଡ଼ିଆ 6ଟି ବ୍ଲକକୁ ନେଇ ଗାଁ। ଗ୍ରାମବାସୀଙ୍କ ମୁଖ୍ୟ ବ୍ୟବସାୟ ଚାଷବାସ। ଆଉ ଟିକେ ଫୁର୍ସତ ମିଳିଲେ ତାସ ମୁଠା ସହ କଟେ ସମୟ। ଆମେ କିନ୍ତୁ ସମୟକୁ ଅପଚୟ ନକରି ସିଧା ଗଲୁ ସେହି ସ୍ଥାନକୁ, ଯେଉଁ ସ୍ଥାନ ପାଇଛି ଦାରୁ କ୍ଷେତ୍ରର ମାନ୍ୟତା। 1996 ମସିହା ନବକଳେବର ବେଳେ ଏହି ମାଟି ଉପରେ ଶ୍ରୀ ଜଗନ୍ନାଥଙ୍କର ପଡ଼ିଥିଲା ଶୁଭ ଦୃଷ୍ଟି। 2 ଦଶନ୍ଧି ବିତିଗଲାଣି, ଏହା ଭିତରେ ଆଉ ଏକ ନବକଳେବର ଗଲାଣି, ହେଲେ ପୁରୁଣା ଦାରୁକ୍ଷେତ୍ରର ସ୍ଥିତି ଏତେ ଉନ୍ନତି ହୋଇନି। ଭିନ୍ନ ଭିନ୍ନ ନବକଳେବରରେ ଭିନ୍ନ ଭିନ୍ନ ସ୍ଥାନରୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ହୋଇଥାଏ, ଆଉ ସେହିସବୁ ସ୍ଥାନ ଦାରୁ କ୍ଷେତ୍ର ଭାବେ ପରିଗଣିତ ହୁଏ। ଦଧିମାଛ ଗାଡ଼ିଆ ମଧ୍ୟ ସେ ସୌଭାଗ୍ୟ ଅର୍ଜନ କରିଛି। 1996 ନବକଳେବର ସମୟରେ ଏହି ଦଧିମାଛ ଗାଡ଼ିଆରୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ଶିଳ୍ପୀ, ଯିଏକି 1996 ମସିହାରୁ ସେ ଏଠାରେ ଅଛନ୍ତି। ଆଜ୍ଞା, କହିବେ ଯେ ଦାରୁ ଚିହ୍ନଟ ହେଇଥିଲା 1996 ମସିହାରେ, ଏବଂ କେମିତି ଥିଲା ସେଦିନର କଥା?
ସେତେବେଳେ ଏ ଜାଗାରେ ଜଙ୍ଗଲପୂର୍ଣ୍ଣ ଥିଲା, ବିଲ ଗାଡ଼ିଆ ଭିତର। ଏଠି କାହାର ସମ୍ଭବ ନଥିଲା ଯେ ଦାରୁକ୍ଷେତ୍ର ହେବ ବୋଲି, କିନ୍ତୁ ଠାକୁରଙ୍କର ଯୋଗଲଗ୍ନ ପଡ଼ିଲା, ଏଠାଟା ଦାରୁକ୍ଷେତ୍ର ହେଲା। ଆଉ ଏଠାର ଅଲୌକିକ ଜିନିଷ ହେଉଛି, କ୍ଷେତ୍ର ଭିତରେ ଯେତେ ଦାରୁକ୍ଷେତ୍ର ଅଛି ସେ ଭିତରେ ଇଏ ଏକତମ। କିନ୍ତୁ ସରକାରଙ୍କର ଏଠି କୌଣସି ଦୃଷ୍ଟି ପଡ଼ିବାକୁ ନାହିଁ। ଏଇଟା ଦୁଃଖଦାୟକ ଜିନିଷ। ଏ ଜାଗା ପଡ଼ି ରହିଛି, କାହାରି ଲୋକ ଦୃଷ୍ଟିକି ଆସୁନି।
କେଉଁ ଜାଗାରୁ ଦାରୁ ବାହାରିଥିଲେ?
ଆମର ଯେଉଁଠି ଠାକୁର ବସିଛନ୍ତି, ସିଂହାସନ ହେଇଛି, ଠାକୁର ବସିଛନ୍ତି, ସେଇ ଜାଗାରୁ ଦାରୁ ବାହାରିଥିଲେ। ଏ ଜାଗାଟାରେ ସବୁ ଅବଶିଷ୍ଟାଂଶ କାଠ ସବୁ ପୋତା ହେଇଥିଲା, ସେଇଥିରୁ ଏ ଗଛ ବାହାରିଲା।
ଦାରୁ ଗଲା ପରେ ଏଠାରେ ମନ୍ଦିର ନିର୍ମାଣ ହେଲା।
ପତିତପାବନଙ୍କୁ ପୂଜା କରାଯାଉଛି। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। କିନ୍ତୁ ଏସବୁ ସରକାରୀ ସ୍ତରରେ ନୁହେଁ, ବରଂ ବ୍ୟକ୍ତିଗତ ଭାବେ ଏହି ସ୍ଥାନର ଉନ୍ନତିକରଣ କରାଯାଉଛି। ତେଣୁ 2 ଦଶନ୍ଧି ପରେ ବି ଯେତିକି ପ୍ରଚାର ପ୍ରସାର ହେବା କଥା ତାହା ହୋଇପାରୁନି।
ଏଇଠାରେ 1996 ମସିହାରେ ଜଗନ୍ନାଥଙ୍କ ଦାରୁ ପ୍ରକଟ ହୋଇଥିଲେ। ଆଉ ତାପରେ ସ୍ୱପ୍ନାଦେଶ ପରେ ଏଠି 1998 ମସିହାରୁ ମନ୍ଦିର ନିର୍ମାଣ କରାଯାଇଛି। ଆଉ ଏଇଟାରେ ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, କିନ୍ତୁ ଏଠାରେ କୌଣସି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ। ଆଉ ଏଇଟାକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବାକୁ ବହୁତ ଚେଷ୍ଟା ଚାଲିଛି ଏବଂ ସବୁଆଡ଼ୁ ବି ଇନକ୍ୱାରି ରିପୋର୍ଟ ବି ଯାଇଛି। ଏଇଟାକୁ ଯଦି କାଇପଦର, ଦେଉଳଟାଙ୍ଗି ଆଉ ଦଧିମାଛ ଗାଡ଼ିଆ ମିଶାଇ ଗୋଟେ ପର୍ଯ୍ୟଟନ ସ୍ଥଳୀ କରାଯାଆନ୍ତା, ତାହେଲେ ଏ ଅଞ୍ଚଳର ବହୁତ ଉନ୍ନତି ହୁଅନ୍ତା।
ଗୋଟିଏ ଗାଁ ଯଦି ପର୍ଯ୍ୟଟନ ଦୃଷ୍ଟିରୁ ବଳିଷ୍ଠ ଥାଏ, ତେବେ ଏହାର ଉନ୍ନତି କରାଗଲେ ଆର୍ଥିକ, ସାମାଜିକ କ୍ଷେତ୍ରରେ ଉନ୍ନତି ହୁଏ। କିନ୍ତୁ ଦଧିମାଛ ଗାଡ଼ିଆ ଦାରୁକ୍ଷେତ୍ର ହୋଇ ବି ମନ୍ଥର ଗତିରେ ହୋଇଛି ବିକାଶ। ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଏହି ପୀଠ।
ଆଜିକି 22 ବର୍ଷ ହେଲା। ଏଠି 1996ରୁ ଦାରୁ ପ୍ରାପ୍ତି ହେଇଥିଲା। 98ରୁ ଏଠି ଦାରୁ ପ୍ରାପ୍ତିର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହେଇଛି, ପତିତପାବନ ପ୍ରସ୍ଥାପିତ ହୋଇଛନ୍ତି। କିନ୍ତୁ ଯାହା ଥିଲା ଏବେ ତା ନାହିଁ। କିନ୍ତୁ ସରକାରୀ ଅନୁଦାନ କିଛି ନାହିଁ। ଏଇଟା ବହୁ ଭକ୍ତ ଆସୁଛନ୍ତି, କିନ୍ତୁ ଟୁରିଜିମ୍ ସେଣ୍ଟର କରିବା ପାଇଁ ଜିଲ୍ଲାପାଳ ଠାରୁ ଆରମ୍ଭ କରି ବିଭାଗୀୟ କର୍ମକର୍ତ୍ତାଙ୍କଠୁ, ଅଧିକାରୀଠୁ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ ଏଇଟା ଟୁରିଷ୍ଟ ସେଣ୍ଟର ହେଇପାରୁନି। ଏବଂ ରାସ୍ତାଘାଟ ଯାହା ହେଇଥିଲା ଆଉ ଏବେ ଗୋଡ଼ି ଟିକେ ବି ମଧ୍ୟ ପଡ଼ୁନାହିଁ।
କାଇପଦର ପଞ୍ଚାୟତର ଦଧିମାଛ ଗାଡ଼ିଆ ବୁଲିଲୁ, ଦାରୁସ୍ଥଳର ସ୍ଥିତି ପରଖିଲୁ। ପରେ ଜାଣିବାକୁ ଚାହିଁଥିଲୁ ପଞ୍ଚାୟତ ବାସିନ୍ଦାଙ୍କ ଜୀବନ ଜୀବିକା କ'ଣ। ଧୁକ୍ ଧୁକ୍ ହୋଇ ଜଳୁଛି ନିଆଁ, ତା ଭିତରୁ ଜୀବନ ଜୀବିକାର ଖୋଜ। ଯଦି ଭାଟି ଠିକ୍ଠାକ୍ ଜଳେ, ତେବେ ଜଳିବ ଘରର ଚୁଲି। କାଇପଦର ପଞ୍ଚାୟତରେ ଏମିତି କିଛି ଚିତ୍ର ଆମ ସାମ୍ନାକୁ ଆସିଥିଲା। ମାଗୁଣୀର ଶଗଡ଼ ଭଳି ଏମାନେ ଧୀରେ ଧୀରେ ଅଲୋଡ଼ା ହୋଇଗଲେଣି ସତ, ତଥାପି ଆଧୁନିକତାର ଛାପ ଭିତରେ ନିଜ ବୃତ୍ତିକୁ ବଜାୟ ରଖିବାକୁ ସଂଘର୍ଷ କରୁଛନ୍ତି। ମାଟି ସାମଗ୍ରୀ ତିଆରି କରି ପରିବାର ପାଳନ କରୁଛନ୍ତି କିଛି କୁମ୍ଭକାର ପରିବାର। ପୁରୁଷ ମହିଳା ସମସ୍ତଙ୍କର ଏହା କୌଳିକ ବୃତ୍ତି। ଝିଅ ବାହାଘରଟେ କରିବା ପାଇଁ ଯେମିତି ସୁନା ଗହଣା ଦରକାର, ସେମିତି ଧର୍ମ କାର୍ଯ୍ୟ କରିବା ପାଇଁ ବା ମନ୍ଦିର ପାଇଁ ମାଟିର ଦୀପଟିଏ ବା ସରାଟିଏ ଦରକାର। ଏହି କାଇପଦର ପଞ୍ଚାୟତରେ ନିଜ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି କିଛି କୁମ୍ଭାର ପରିବାର। ବର୍ତ୍ତମାନ ସେ କାମରେ ଲାଗିଛନ୍ତି। ଆମେ ପଚାରିବା, ଆପଣଙ୍କର କେତେ ପରିବାର ଏଇ ମାଟି କାମ କରୁଛନ୍ତି, ହାଣ୍ଡି ମାଠିଆ କରୁଛନ୍ତି?
ଆମେ 5 ଜଣ କାମ କରୁଛୁ। 5 ଜଣ ଏଥିରେ ଉପକୃତ କରିକି ହାଣ୍ଡି ମାଠିଆ କରିକି ବିକ୍ରି କରୁଛୁ, ଗାଁ ମାଳକରେ ବିକ୍ରି କରିକି ଚଳୁଛୁ। ଆଉ ଆଜ୍ଞା ଆଉ କିଛି କ'ଣ କରିବୁ?
ହୁଁ ହୁଁ
ଆଉ ଏଥିରେ ଅଭାବ ହେଉଛି କ'ଣ, ଆମକୁ ଲୋନ୍ ଆଜ୍ଞା ଦିଆଯାଉନି। କୌଣସି ମ୍ୟାନେଜର ଲୋନ୍ ଫୋନ୍ କିଛି ଆମକୁ ଦେଇପାରୁନାହାନ୍ତି। କହିଲା ଗଲାବେଳେ କହୁଛନ୍ତି ପଇସା ସୁଝି ପାରିବନି। ଆମର ଘର ବଖରାଟି ନିହାତି ଦରକାର ଏହା ପାଇଁ। ସେଠି ବର୍ଷା ବାତ୍ୟା ହେଲା, ଭାଙ୍ଗିଗଲା, ଆମେ ଆଉ କ'ଣ କରିବୁ? ଆମେ ସେଠି ସେଇଥିରେ ଖଣ୍ଡିଆ ଭଳିଆ ଘର କାନ୍ଥ ବାଡ଼ ଅଛି, ଆମେ ସେଥିରେ କାମ କରିକି ଚଳୁଛୁ ଆଉ କ'ଣ।
ଆଚ୍ଛା, ଆପଣ ମାଟି କୋଉଠୁ ଆଣନ୍ତି ଏବଂ
ମାଟି ଆଣୁଛୁ ଆମେ ଆଜ୍ଞା, ଏଠି ମକର ଯେଉଁ କୁଆକୁଣ୍ଡ ଅଛି ସେଇପଟୁ ଆଣୁଛୁ ମାଟି।
ନିଜେ ଖୋଳିକି ଆଣନ୍ତି ନା କିଣିକି?
କିଣିକି ଆଣୁଛୁ ମାଟି, ଗାଡ଼ିରେ ଆଣୁଛୁ।
ହଁ ହଁ
ଆଣିକି କାଠ ବି କିଣିକି ଆଣୁଛୁ। କାଠ କିଣିକି ଆଣିକି ହାଣ୍ଡି କରୁଛୁ ଆଉ ପୋଡ଼ା ପୋଡ଼ୁଛୁ ଆଉ।
ଆଚ୍ଛା, ଲାଭ କେତେ କ'ଣ ହେଉଛି?
ଲାଭ ଆଜ୍ଞା କ'ଣ, ସେଇ ଯାହା ହେଲା ଆମ ପରିବାର ସମସ୍ତେ ମାଇ ବିୟୋଗରେ ଲାଗିଲେ ଆମେ ଚଳୁଛୁ ଏଥିରେ।
ସେ ଯାହା ବି ହଉ, ଆପଣ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି।
ହଁ ଆଜ୍ଞା, 20 ଘର ଥିଲୁ ଆମେ ବି 2-3 ଘର ମାତ୍ର ଆଉ କରୁଛୁ, ଆଉ କେହି କରିପାରିଲୁନି।
20 ପରିବାରରୁ ସଂକୁଚିତ ହୋଇ ଏବେ ମାତ୍ର 2-3ଟି ପରିବାର ମାଟି ସାମଗ୍ରୀ ତିଆରି କରୁଛନ୍ତି। ଏଥିରେ ପୁଣି ନାନା ବାଧାବିଘ୍ନ। ସକୁଟୁମ୍ବ ରାତିଦିନ ଲାଗିଲେ ଯାଇ ଲାଭ ମିଳୁଛି। ଗୋଟିଏ ଫଟା ପଡ଼ିଗଲେ ପରିଶ୍ରମ ବେକାର। ସେଥିପାଇଁ ତ ଏବେ ମାଟି କାମ ଛାଡ଼ି କାଠ କାମକୁ ଆପଣାଇଛନ୍ତି କିଛି ପରିବାର।
ସେତେବେଳେ ଯେ ଜାଳ ମିଳୁନଥିଲା, ଆଉ ଆମର ତ ବହୁତ ସଂଖ୍ୟାରେ ଏଠି ମୁଦୁଲି ସଂଖ୍ୟା ଥିଲେ, ଆଉ କାମ ହେଲେ ସେଲ୍ ହେଇପାରିଲାନଥିଲା ମାଲ। ଆଉ ସମସ୍ତେ କରିକି ବା କରିବୁ କ'ଣ, ଆମେ ଅଲଗା ଅଲଗା ଲାଇନ୍ରେ ଜଣେ ପଳେଇଲୁ ଆଉ କ'ଣ।
ଜୀବିକା ଯାହା ହେଉନା କାହିଁକି, ପେଟ ପୋଷି ହେବା ଦରକାର, ଏକଥାକୁ ବୁଝିଛନ୍ତି ପଞ୍ଚାୟତ ବାସିନ୍ଦା। ଆମକୁ ବି ବୁଝିବାର ଥିଲା ପଞ୍ଚାୟତର ପ୍ରଗତି ଓ ଉନ୍ନତି କେଉଁ ପର୍ଯ୍ୟାୟରେ। ଗ୍ରାମ ପଞ୍ଚାୟତ ଅଫିସକୁ ଗଲୁ। ଗାଁ ଲୋକଙ୍କ ସହିତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା। ସରକାରଙ୍କ ଦ୍ୱାରା ପ୍ରଣୟନ ଯୋଜନାର କାର୍ଯ୍ୟକାରିତା ନେଇ ଆଭିମୁଖ୍ୟ ରଖୁଥିଲେ ସରପଞ୍ଚ। କ'ଣ ଡେଭଲପମେଣ୍ଟ କାମ ଆପଣ ଆଗକୁ ଯୋଜନା କରିଛନ୍ତି ବା ଆପଣ ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି, କେତେ ପହଞ୍ଚ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମକୁ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନ ମିଳୁଛି CFC ଓ SFC ମାଧ୍ୟମରେ, ଆମେ ସେସବୁ ଶୀଘ୍ର ଲୋକଙ୍କ କାମରେ ବିନିଯୋଗ କରୁଛୁ। ସେଇଥିପାଇଁ ଆମକୁ ଏ ବର୍ଷ ପରଫର୍ମାନ୍ସ ଗ୍ରାଣ୍ଟ 23,52,000 ମିଳିଛି। ଆମେ ସେସବୁକୁ ଲୋକଙ୍କ କାମରେ ବିନିଯୋଗ କରିବୁ। ଆଉ
କାଇପଦର ପଞ୍ଚାୟତ, ଏଇ ପଞ୍ଚାୟତ ଧର୍ମକୁ ନେଇ ଯେତିକି ଆଗରେ ରହିଛି, ସେ ଅନୁସାରେ ଡେଭଲପମେଣ୍ଟ କେତେ ଆଗରେ ପହଞ୍ଚିଛି?
ପଞ୍ଚାୟତରେ ଆପଣ ଦେଖନ୍ତୁ, ଗତ ବର୍ଷ ଆମର ସେଣ୍ଟ୍ରାଲ CFC ଫଣ୍ଡରେ ଆମେ 30,40,000 ପାଇଥିଲୁ, SFCରେ ଆମେ 6,30,000 ପାଇଥିଲୁ। ତାକୁ ଆମେ ଭରପୁର ଭାବରେ ୟୁଟିଲାଇଜ୍ କରୁଛୁ ସାର୍। ତାକୁ ଆମେ ଦେଖନ୍ତୁ, ସ୍କୁଲରେ ବାଉଣ୍ଡ୍ରି ୱାଲ୍ ଯେଉଁଠି ଆବଶ୍ୟକତା ଅଛି ସେ ବାଉଣ୍ଡ୍ରି ୱାଲ୍ କରିଛୁ। ଆପଣଙ୍କ ରିନୋଭେସନ୍ ଅଫ୍ ପଣ୍ଡ ଆମେ କରିଛୁ, କ୍ରିମାଟୋରିୟମ୍ ଆମେ କରିଛୁ। GP ବିଲ୍ଡିଂରେ ଆପଣ ଦେଖିବେ ସାର୍, ୱାଟର ସପ୍ଲାଇ ଅଛି ସବୁଆଡ଼େ, ୱାଟର ସପ୍ଲାଇ ପାଇଁ ଆମେ ଫାସିଲିଟି ଦେଇଛୁ। ମାର୍କେଟ କମ୍ପ୍ଲେକ୍ସ ସାର୍ 5-6ଟା ଖଣ୍ଡେ ଏବେ ନୂଆ କରିଛୁ। ଆମର ଆରାଉଣ୍ଡ 25ଟା ଖଣ୍ଡେ ମାର୍କେଟ କମ୍ପ୍ଲେକ୍ସ ଅଛି। ସବୁଯାକ ଦୋକାନ ଭଲ ଭାବରେ ସାର୍ ଚାଲିଛି।
ଭଲ ପ୍ରଦର୍ଶନ ପାଇଁ ପଞ୍ଚାୟତକୁ ମିଳିଛି ପୁରସ୍କାର ରାଶି। ତେବେ କ'ଣ ଉନ୍ନୟନ ହୋଇଛି ତାହା ବି ଦେଖିବାର ଥିଲା। ହଁ, କିଛି ସକାରାତ୍ମକ ଚିତ୍ର ଆମ ନଜରରେ ପଡ଼ିଥିଲା। ଏଇ ଯେମିତି ପଞ୍ଚାୟତର ରାଜସ୍ୱ ବୃଦ୍ଧି ପାଇଁ 15ଟି ସରକାରୀ ପୋଖରୀ ନିଲାମ, ସବୁ ଗାଁରେ ଶ୍ମଶାନ ଓ ସକ୍ରିୟ ମାର୍କେଟ କମ୍ପ୍ଲେକ୍ସ। ପଞ୍ଚାୟତର କାଇପଦର ନୂଆହାଟ, କାଇପଦର ପୁରୁଣା ହାଟ, ସାଆନ୍ତା ଛକ, ଦଧିମାଛ ଗାଡ଼ିଆ ମଣ୍ଡପ ଛକ, ଏଭଳି ଚାରିଟି ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କୁ ଜୀବିକା ଦେଇଛି। ତେବେ ସ୍ୱଚ୍ଛ ଭାରତ ମିଶନ କାଇପଦରରେ ହୋଇଛି ବାଟବଣା। ଏବେ ବି ବାହ୍ୟ ମଳତ୍ୟାଗ କରୁଛନ୍ତି ଲୋକେ। ପାଇଖାନା ମିଳିନଥିବା ଅଭିଯୋଗ ମଧ୍ୟ ହେଉଛି। କାଇପଦର ଗାଁରେ ଆପଣଙ୍କର ସାହିରେ ଆପଣଙ୍କ ଘରେ ଲାଟ୍ରିନ୍ ସୁବିଧା ଅଛି?
ଲାଟ୍ରିନ୍ ସୁବିଧା ନାହିଁ, ଟିକେ ଉଠା ପାଇଖାନା କରିଥିଲେ ସବୁ ସାତ ଭାତ କିଛି କରିନୁ।
ହଁ ହଁ
ମିଛ କଥା ମୁଁ କାହିଁ କହିବି? ବୟସ ହେଇଗଲା ଅଧିକ, କାହିଁ ମିଛ କହିବି? ସେମିତି ଗୋଟା କରିଦେଇଥିବ, ଆଉ ଉପରେ କିଛି ନାହିଁ।
ଆଉ ସରକାରଙ୍କ ତରଫରୁ ଲାଟ୍ରିନ୍ ମିଳିନି?
ନା ନା।
ଆଉ?
କିଛି ଆମକୁ ମିଳିନି ବାପା, କିଛି ମିଳିନି। କିଛି ମିଳିନି। କାହିଁ ମିଛ କହିବି? କ'ଣ ଆମେ ଭାଗ ନେଇଯିବୁ ନା ଭାଗ ଦେଇଯିବୁ?
ନାହିଁ ଆଜ୍ଞା, ଆମର ଲାଟ୍ରିନ୍ ନାହିଁ। ଆଉ ଟାଙ୍ଗି ଉପରକୁ ଯିବା ଆସିବା କରୁଛୁ ଢାଳ ନେଇକି। ଲାଟ୍ରିନ୍ ସୁବିଧା କିଛି ନାହିଁ, କି ଦେଇନାହାନ୍ତି ଆମକୁ, କୁଆଡ଼େ କିଛି ଯୋଜନା ଆସିନି ଆମର।
ଆପଣଙ୍କର କାଇପଦର ପଞ୍ଚାୟତରେ କାଇପଦର ଗାଁ ବିଶେଷ କରି ସ୍ୱଚ୍ଛ ଭାରତ ମିଶନ ବାଟବଣା ହେଇଛି ବୋଲି ଅଭିଯୋଗ ଆସୁଛି। ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର ଲାଟ୍ରିନ୍ ନାହିଁ।
ନାଇଁ, ଏବେ ଲାଟ୍ରିନ୍ 431ଟା କାଇପଦର, ସ୍ପେଶାଲି କାଇପଦର ଗାଁ ପାଇଁ 431ଟା ଲାଟ୍ରିନ୍ ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ସେ କାମ ଇନ୍ ପ୍ରୋଗ୍ରେସ୍। ତୁରନ୍ତ ପ୍ରାୟ ସମସ୍ତଙ୍କ ଘରେ ଲାଟ୍ରିନ୍ ବ୍ୟବସ୍ଥା ସମାପନ କରାଯାଇପାରିବ ଓ ତାଙ୍କର ଯେଉଁ ଲାଟ୍ରିନ୍ ପ୍ରୋବ୍ଲେମ୍ ବୋଲି ଯାହା ଆମେ ଶୁଣୁଛେ, ସେଇଟା ସମାଧାନ ହେଇପାରିବ।
କାନ୍ଥରେ ସରକାରୀ ସୂଚନା ଲାଗିଛି, ପିଇବା ପାଣିର ଯତ୍ନ କେମିତି ନେବା, ନଳକୂପ କିମ୍ବା ପାଇପ୍ ପାଣି ବ୍ୟବହାର କରିବା। କାଇପଦରରେ ଆମେ ଦେଖିଥିଲୁ ରାଜ୍ୟ ଜଳ ଓ ପରିମଳ ମିଶନର ସୂଚନାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଲୋକ। ମନେ ପଡ଼ିଗଲା ସ୍କୁଲ ବେଳେ ପଢ଼ିଥିବା ଢଗଟିଏ, ପାଣି ପିଇବ ଛାଣି, ପଇସା ନବ ଗଣି। ପଞ୍ଚାୟତରେ ନଳକୂପ ଅଛି, ପାଇପଲାଇନ୍ ଜଳଯୋଗାଣ ମଧ୍ୟ ଅଛି। କେବଳ ମାଧପୁରକୁ ଛାଡ଼ିଦେଲେ ବାକି 5ଟି ଗାଁରେ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ହୋଇଛି। କାଇପଦରରୁ ସାଆନ୍ତା ଗାଁକୁ 13 କିଲୋମିଟର ପାଇପ୍ ମଧ୍ୟ ବିଛାଯାଇଛି। ତେବେ ରହିଛି ମାନବ ସମ୍ବଳର ଅଭାବ। ଗାଁରେ ଜଳଯୋଗାଣ ପାଇଁ କାମ କରୁଛି ଗୋପୀନାଥ ଦେବ ଜଳଯୋଗାଣ କମିଟି।
ସରକାରଙ୍କ ଅନୁଦାନରେ ଏତେ ବଡ଼ ପ୍ରକଳ୍ପ ତିଆରି ହୋଇଗଲା, କିନ୍ତୁ ଆକୁ ପରିଚାଳନା କରିବା ପାଇଁ ସରକାରଙ୍କ ଲୋକ ଏଠି ନାହାନ୍ତି। ତେଣୁ ଆମେ ଯେଉଁ କମିଟି ତିଆରି କରିଛୁ, କମିଟିର ସଭ୍ୟମାନେ ବସି ଗାଁରୁ 2ଟି ପିଲାଙ୍କୁ ବାଛି ତାଙ୍କୁ ଚଳାଇବା ପାଇଁ ବ୍ୟବସ୍ଥା କରିଛୁ। ଯଦି ଚଳାଇବା ପାଇଁ ସରକାରଙ୍କର ଏଠି ଲୋକ ଦିଅନ୍ତେ, ତାହେଲେ ଲୋକ ଆମର କାଇପଦର ଗାଁର ଲୋକମାନେ ବେଶୀ ଉପକୃତ ହୁଅନ୍ତେ।
ଶୁଣନ୍ତୁ ସାର୍, ଏବେ କାଇପଦର ଗାଁଟା ହେଉଛି 9ଟା ୱାର୍ଡ଼କୁ ନେଇକି ଗଠିତ। ଏଇଟା ଗୋଟେ ଭାଷ୍ଟ ପପୁଲେସନ୍, ମାନେ ବଡ଼ ପଞ୍ଚାୟତ, 10,000 ଉପରେ ପପୁଲେସନ୍ ରହିଲେଣି।
ତେଣୁ ଯାହା ଦେଖାଯାଉଛି, ଏଠି ଆମର SCM ନାହାନ୍ତି। ଗୋଟେ SCM ଅଛି, ସେ ପୁରା ପଞ୍ଚାୟତକୁ ଦେଖୁଛି। ଦଧିମାଛଗଡ଼ାରେ ସେ ଅପରେଟ୍ କରୁଛି, କାଇପଦରଟା ବି ସେ ଅପରେଟ୍ କରୁଛି। ଆଉ ଗୋଟେ SCM ଆଜକୁ 2 ବର୍ଷ ପରେ ହେଇଗଲାଣି, କେତେ ଗୁଡ଼ିଏ ନୋଟିସ୍ ଦେଲୁ ସିନା ସିଏ ଆଉ ଆସିକି କାମ କରୁନାହାନ୍ତି। ତେଣୁ OCMର ପ୍ରୋବ୍ଲେମ୍ ରହୁଛି। ତଥାପି ପାଣି ବେଳେବେଳେ ଯେଉଁ ପ୍ରୋବ୍ଲେମ୍ ହେଉଛି, କେତେବେଳେ କେମିତି ଲିଖିତ ଆକାରରେ ବା ଆମ ନଜରକୁ ଆସିଲେ ଆମେ ତାକୁ ସର୍ଟ ଆଉଟ୍ କରିକି ତୁରନ୍ତ ପଞ୍ଚାୟତର ପଇସା ଖର୍ଚ୍ଚ କରି ଆମେ ତାକୁ ରେଗୁଲାରାଇଜ୍ କରିବାକୁ ସାର୍ ଚେଷ୍ଟା କରୁଛୁ।
ମିଡିଆ କ୍ୟାମେରାକୁ ଦେଖି କାଇପଦର ପଞ୍ଚାୟତ ଅନ୍ତର୍ଗତ ସୋମନାଥପୁର ବାସିନ୍ଦା ନିଜ ଅସନ୍ତୋଷ ଜଣାଇଥିଲେ। କ୍ଷୋଭ ସୋମନାଥପୁର ମୌଜାରେ ଇଣ୍ଡିଆନ୍ ଅଏଲର ବଟଲିଂ ପ୍ରକଳ୍ପକୁ ନେଇ। ଏଠାରେ ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋହି ଜମିରେ ଥିଲା ବିସ୍ତୃତ କାଜୁ ଜଙ୍ଗଲ। ପ୍ଲାଣ୍ଟ ବସିବା ପାଇଁ ଜିଲ୍ଲାପାଳ ଓ ଇଣ୍ଡିଆନ୍ ଅଏଲର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣି ବି ହୋଇଛି। ଏହାପରେ ବି ଲୋକେ ଅଭିଯୋଗ କରୁଛନ୍ତି, ଗ୍ରାମବାସୀଙ୍କୁ ଅଣଦେଖା କରୁଛନ୍ତି ସରକାର।
ଜନଶୁଣାଣି ପରେ ଆମର କିଛି ଆପତ୍ତି ଆମେ କରିଥିଲୁ ସେଠି ଯେ ଆମକୁ ବହୁତ ବୁଝାବୁଝି କରିଥିଲେ, ତମ ପାଇଁ ଆମେ ତମର ଅନୁଷ୍ଠାନିକ ପାଇଁ କିଛି କାର୍ଯ୍ୟ କରିବୁ, ତମ ମନ୍ଦିରର ଉନ୍ନତ କରିବୁ ଆଉ ସ୍କୁଲର ଉନ୍ନତ କରିବୁ। ସେ କଥାରେ କୌଣସି ଆମେ ଅନ୍ତ ଏପର୍ଯ୍ୟନ୍ତ ପାଉନୁ। ସେଠି ସଫାସଫି ହେଇକି ଫଇସଲା କରିଛନ୍ତି। ସେଠି କିଛି ଗଛ ବି ଆମର ଅନାବନା ଯେଉଁ କାଠ ଥିଲା, ଲକ୍ଷାଧିକ ଟଙ୍କାର କାଠ ବି ସେଠି ଥିଲା, ସେଗୁଡ଼ାକ ହଣା ହେଇ କୁଆଡ଼େ ଗଲା, ତାକୁ ସରକାର ନେଉଛନ୍ତି ବା କିଏ ନେଉଛି ଆମେ ଜାଣୁ, ଆମେ କିଛି ଜାଣୁନାହୁଁ। ସେଥିରେ ଆମ ପିଲାମାନେ କିଛି ସେଠି ରହିକିରି କାର୍ଯ୍ୟ କରିବେ କି କ'ଣ କରିବେ, କିଏ ବୁଝାବୁଝି କିଛି ନାହିଁ। ଆମକୁ ଯାହା ତ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଆମେ କିଛି କ'ଣ ହେଉଛି କିଛି ଜଣାପଡ଼ୁନି। ସେଠି 11 କୋଟି ଟଙ୍କା, 11,000 କୋଟି ଟଙ୍କାର କାର୍ଯ୍ୟ ହେବ ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ 11 ପଇସାର ମୂଲ୍ୟ ଆମେ ଏପର୍ଯ୍ୟନ୍ତ ପାଉନୁ କି ଆମ ଲୋକମାନେ କେହି କିଛି ଜାଣିପାରୁନାହାନ୍ତି।
ସେମାନେ ଯେତେବେଳେ ଆମର ଜନଶୁଣାଣି ପରେ ଆମର ସ୍କୁଲକୁ ଆସିଥିଲେ, ଗୋଟେ ମିଟିଂ କରିଥିଲେ, ସେ ଆମକୁ ଗୋଟେ କଥା ଦେଇଥିଲେ, ଯେବେ ପ୍ଲାଣ୍ଟ ଆରମ୍ଭ ହେବ ପ୍ରଥମେ ଆପଣଙ୍କର ଯେତିକି ଗଛ ନଷ୍ଟ ହେବ ଆମେ ଗୋଟେ ଉଦ୍ୟାନ ଆରମ୍ଭ କରିବୁ। ପ୍ରଥମେ ଉଦ୍ୟାନ ଆରମ୍ଭ କରିବୁ, ତାପରେ ଗଛ କାଟିବୁ। ଏଇଟା ପ୍ରଥମେ ଗଛ ସମ୍ପୂର୍ଣ୍ଣ କଟା ସରିଲା, ଗାଁର କେହି ବି ଜାଣିଲେନି।
ସମସ୍ତଙ୍କର ଗୋଟିଏ ଦାବି, ଗାଁର କିଛି ଉନ୍ନତି ହେଉ, ପ୍ଲସ୍ ବେକାର ଯୁଗରେ ନିଯୁକ୍ତି ହୁଅନ୍ତୁ। 4 ମାସ ବନ୍ଦ ହୋଇଯିବା ପରେ ଏବେ ଜଷ୍ଟ କାମ ଆରମ୍ଭ କରିଛନ୍ତି, କିନ୍ତୁ ଆମକୁ କୌଣସି ପରିସ୍ଥିତିରେ କୌଣସି ଇନଫର୍ମେସନ୍ କରୁନାହାନ୍ତି। ମୋ ତରଫରୁ ମୁଁ 3 3 ଥର ଫୋନ୍ କଲାଣି, ତା ସହିତ ବି ମୋତେ ହଁ ଆସିବି ବୋଲି କହି କିଛି ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ।
କାଇପଦର ପଞ୍ଚାୟତରେ ଲୋକଙ୍କର ଆପତ୍ତି ଅଭିଯୋଗ, ସୁବିଧା ଅସୁବିଧା ଜାଣିଲା ପରେ ଆମେ ଗଲୁ ସେଇ ପୀଠକୁ ଯାହା ବିଶ୍ୱକୁ ଦିଏ ଧର୍ମୀୟ ସଦ୍ଭାବର ବାର୍ତ୍ତା, ବୁଖାରୀ ବାବାଙ୍କ ପୀଠ। ପୂଜନ ପାଇଁ ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି, ମୁସଲିମମାନେ ମସଜିଦକୁ ଯାଆନ୍ତି, କିନ୍ତୁ ଏହି ପୀଠ ଏମିତି ଗୋଟିଏ ପୀଠ ଯେଉଁଠି ହିନ୍ଦୁ ମୁସଲିମ ଏକାଠି ପୂଜା କରନ୍ତି। ଏଠି ପୂଜକ ହେଉଛନ୍ତି ମୁସଲିମ, ସେବାୟତ ହେଉଛନ୍ତି ହିନ୍ଦୁ। କାଇପଦର ପଞ୍ଚାୟତର ମୁଖ୍ୟ ପରିଚୟ ବାବା ବୁଖାରୀଙ୍କ ପୀଠ। ଢେର ଦୂରରୁ ଏହା ଦେଖାଯାଇଥାଏ। କାଇପଦର କେଉଁଠି ବୋଲି ପଚାରିଲେ ସମସ୍ତେ ହାତ ଦେଖାଇ ଏହି ଦରଘାକୁ ଦେଖାଇଥାନ୍ତି। ପ୍ରାୟ 5000 ବର୍ଗ ଜମି ଉପରେ ରହିଥିବା ଏହି ଦରଘାରେ ରହିଛି ବାବାଙ୍କ ସମାଧି ପୀଠ। ସୁଦୂର ରୁଷ ଦେଶ ତାସ୍କେଣ୍ଟର ବୋଖାରା ଅଞ୍ଚଳରୁ ଭାରତ ଭ୍ରମଣରେ ଆସି ବାବା ଏଇଠି ସମାଧି ଦେଇଥିଲେ।
1555 ମସିହାରେ ଆମର ଏସିଆ ମହାଦେଶର ମଧ୍ୟ ଏସିଆ ଉଜବେକିସ୍ତାନର ଗୋଟେ ସହର ଥିଲା, ସେ ସହର ନାଁ ହେଉଛି ବୋଖାର ସହର। ସେଠୁ ବାବା 1555 ମସିହାରେ ଯେତେବେଳେ ଭାରତର ମୋଗଲ ସମ୍ରାଟ ଚାଲିଥିଲା, ମୋଗଲ ରାଜୁତି ଚାଲିଥିଲା, ସେତେବେଳେ ମୋଗଲ ସମ୍ରାଟ ଥିଲେ ହୁମାୟୁନ। ସେହି ସମୟରେ ବାବା ଏଠାକୁ ଆସିଥିଲେ ଏବଂ ଏଇଠି ବହୁତ ବଡ଼ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲା। ବାବା ଉଜୁ କରିବା ପାଇଁ ବସି ଯାଇଥିଲେ ଏଇ ଜଙ୍ଗଲ ଭିତରେ। ତାପରେ ସେଇଠୁ ତାଙ୍କର ପ୍ରଚାର ପ୍ରସାର ହେଇଥିଲା ଏବଂ ତା ମଧ୍ୟରେ କିଛି ଦିନ ବିତିଗଲା ପରେ 1734 ମସିହାରେ ଖୋର୍ଦ୍ଧାର ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ତାଙ୍କର ନଜର ପଡ଼ିଥିଲା ଏଇ ପୀଠ ଉପରେ। ସେ କିଛି ଜମି, ମାନେ 3 ବାଟି 10 ମାଣ ଜମି ସେ ଠାକୁରଙ୍କର ସେବା ପାଇଁ ଦାନ କରିଥିଲେ।
ହିନ୍ଦୁ ଓ ମୁସଲିମଙ୍କର ସମନ୍ୱୟର ସ୍ଥାନ ପୀର ବାବା ପୀଠ। ଏହା ହିଁ ପଞ୍ଚାୟତରେ ଭାଇଚାରା ବଜାୟ ରଖିବାରେ ସହାୟକ ହେଉଛି। ଏଠି ମୁସଲମାନ ପୂଜକ ଥିବାବେଳେ ହିନ୍ଦୁ ଫୁଲମାଳ ଓ ଶିରିଣୀ ଭୋଗ ପ୍ରସ୍ତୁତ କରନ୍ତି। ଓଡ଼ିଆଙ୍କ ମାଣବସା ଗୁରୁବାର ହେଉଛି ବାବାଙ୍କ ପ୍ରିୟ ବାର। ମନ୍ନତ ପୂରଣ ପାଇଁ ଏଠାରେ ପୀର ବାବାଙ୍କୁ ଦିଆଯାଏ ଦରଖାସ୍ତ।
मैं भागलपुर बिहार से का रहने वाला हूं और मैं यहाँ बार बार आता हूं, इसलिए कि यहाँ पर हम जो भी मांगते हैं, जो भी मन्नत मांगते हैं, वो सारी चीज़ें जो पूरी होती है। क्योंकि ये जो है हमारे अल्लाह तबारक व तआला के नेक बंदे, यानी अच्छे बंदे हैं। और यहाँ पर सिर्फ बिहारी और उड़ीसा और बंगाली के नहीं बल्कि पूरे हिंदुस्तान से लोग आते हैं और जो भी आते हैं ये बाबा ऐसे हैं कि जिन्हें सारे लोगों को जो है हर चीज़ अता करते हैं।
ବାବାଙ୍କ ବହୁତ ମାହାତ୍ମ୍ୟ ଅଛି। ବାବା ଏଇ ଯେଉଁ ଆପଣଙ୍କ ଯେଉଁ ଦରଖାସ୍ତ ଲେଖିକି ଟଙ୍ଗେଇକି ଯାଉଛନ୍ତି, ଆମେ ଦରଖାସ୍ତ ଲେଖିକି ଟଙ୍ଗେଇ ଦେଇଯିବା, ଘରେ ଯାଇକି ବାବାଙ୍କୁ ଭୁଲିଯିବା, ବାବା ଶୁଣିବେ କି ନାଇଁ? ମନର ଆତ୍ମା ଦରକାର, ଶାନ୍ତି ଦରକାର। ବାବାକୁ କେମିତି ଡାକିବା କଥା ସେ ଭକ୍ତ ଡାକିବେ। ଯିଏ ଠିକ୍ରେ ଡାକିଲା, ଯିଏ ଭଲ ଭାବରେ ବାବାଙ୍କୁ ଆପଣ ହୃଦୟରୁ ଡାକି ପାଇଲା, ତା କଥା ବାବା ଶୁଣିବେ। ସେ ହିଁ ବାବାଙ୍କ ବହୁତ ଏଇମାନେ ଏଠି ଯେଉଁ ଗୁହାରିଆମାନେ ଅଛନ୍ତି, ସେମାନେ କିଏ 11 ଦିନ କିଏ 21 ଦିନ ଅଧ୍ୟାୟ ପଢ଼ିକି ତାଙ୍କ ମନସ୍କାମନା ପୂରଣ ହେଇକି ସେମାନେ ଘରକୁ ଯାଆନ୍ତି।
କାଇପଦର ପୀରବାବା ପୀଠରେ ସଂସ୍କୃତି ଓ ପରମ୍ପରାର ଅନନ୍ୟ ଝଲକ ଦେଖିବାକୁ ମିଳେ। ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଏଠାକୁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି। କେବଳ ଫଳକରେ ହିଁ ସୀମିତ ରହିଛି ବିକାଶର ଚିତ୍ର। ପାରିପାର୍ଶ୍ୱିକ ଉନ୍ନତି ପ୍ରତି କାହାର ନିଘା ନାହିଁ।
ଆମର ପ୍ରଥମ ଚିନ୍ତା ହେଲା ବାବାଙ୍କର ଡେଭଲପମେଣ୍ଟ କିଛି ଦରକାର ନାହିଁ, କାହିଁକି ସେ ତ ସ୍ୱୟଂ ଡେଭଲପମେଣ୍ଟ। କିନ୍ତୁ ବାହାର ଲୋକମାନେ ଯେଉଁ ଯାତ୍ରୀ ଆସୁଛନ୍ତି, ବାହାରୁ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ରହିବା ପାଇଁ ଆମେ ଗୋଟେ ତୀର୍ଥସ୍ଥଳୀ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବାର ବାର ଲେଖିଛୁ ଏବଂ ଟୁରିଜିମ୍ ମାଧ୍ୟମରେ ଆମେ ବହୁତ ଚିଠି ପତ୍ରାଳାପ କରିଛୁ। ଆମକୁ ବର୍ତ୍ତମାନ ସରକାରୀ ମାନ୍ୟତା ଟୁରିଜିମ୍ରେ ମିଳେନି। ସରକାରୀ ମାନ୍ୟତା ଏମିତି ସେ କହୁଛନ୍ତି ହଁ ଆମେ ମାନ୍ୟତା ଦେଇଦେଇଛୁ, କିନ୍ତୁ ମାନ୍ୟତା ଦେଲେ ତ ଆମକୁ ଇନଫର୍ମେସନ୍ ଆସିବ, ଇଣ୍ଟିମେସନ୍ ଆସିବ, ଅନ୍ୟାନ୍ୟ ତାର ଯେଉଁ ପ୍ରୋକ୍ୟୁରମେଣ୍ଟ ଆମେ ତ ସବୁ କରିବୁ, କିନ୍ତୁ ସେତିକି ଦରକାର ଆମର।
କାଇପଦର ପଞ୍ଚାୟତର ବୁଖାରୀ ପୀର ବାବା ପୀଠ। ଏଠି ହିନ୍ଦୁ ଭାଇର ଓଡ଼ିଆ ମିଶା ସଂସ୍କୃତ ଶ୍ଲୋକ ସାଙ୍ଗକୁ ମୁସଲମାନ ଭାଇର କୋରାନ ମୃଦୁ ଗୁଞ୍ଜରଣ ଶୁଭେ। ହିନ୍ଦୁ ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦ ସାଙ୍ଗକୁ ମୁସଲମାନ ଭକ୍ତଙ୍କ ଆଲ୍ଲାହ ଆକବର ଡାକ ଶୁଭେ। କବାଲି ନାମ ସଂକୀର୍ତ୍ତନ ଓ କୋରାନ ପାଠରେ ମୁଖରିତ ହୁଏ କାଇପଦର। ଦଧିମାଛ ଗାଡ଼ିଆରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଚିହ୍ନଟ ହୋଇଛି। ଆଉ ଏଠି ମଧ୍ୟ ପୀର ବାବାଙ୍କ ପୀଠ କାହିଁ କେଉଁ କାଳରୁ ରହିଛି। ଏହା ହିଁ କାଇପଦର ପଞ୍ଚାୟତର ମୁଖ୍ୟ ଆକର୍ଷଣ। ଗୋଟିଏ ପଞ୍ଚାୟତ ସେତେବେଳେ ଉନ୍ନତି କରିପାରିବ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, ଗମନାଗମନ, ପାନୀୟ ଜଳ ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ବିକାଶ ହୋଇଥାଏ। ଏବଂ କାଇପଦର ପଞ୍ଚାୟତରେ ବୁଲିଲା ପରେ ଆମେ ଏହା ଅନୁଭବ କଲୁ ଯେ ଏଠାରେ ବିକାଶ କିଛି ମାତ୍ରାରେ ଛୁଇଁଛି, କିନ୍ତୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦରକାର ପଡ଼ୁଛି ଦଧିମାଛ ଗାଡ଼ିଆ ପାଇଁ ଏବଂ ବୁଖାରୀ ବାବାଙ୍କ ପୀଠ ପାଇଁ। ସମୟ ସରିଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ନମସ୍କାର।